କ'ଣ ପାଇଁ? ନାଇଁ, ଆପଣ ଯାହା ବି କୁହନ୍ତୁ, ତମମାନେ ଛୁଆମାନେ କହୁଛ, ଯେହେତୁ ସାନ ଭାଇଟିଏ ବା ପୁଅଟିଏ, ଆମେ ତାକୁ ଆଗେ ଫାଷ୍ଟ ପ୍ରାୟୋରିଟି ଦେବା, ନାଇଁ କି? ସତ ନା ମିଛ? ହଁ ନା ନାଇଁ? ସେ ସାନ ଭାଇ ପରା।
ତା ଚିତାର ଚଉଦିଗି ହାହାକାର, ଯୌତୁକ ଜୁଇରେ ଜଳୁଛି ଶରୀର, ଜୀବନ ଯାଉଛି ହୁଏ ବଳାତ୍କାର, ନ୍ୟାୟ ମିଳେ ନାହିଁ, ହୁଏ ହତାଦର ନାରୀ, ପ୍ରତିଟି ମୁହୂର୍ତ୍ତ ହୁଏ ଶୋଷଣ ଶିକାରୀ, ପ୍ରତିଟି ମୁହୂର୍ତ୍ତ ହୁଏ ଶୋଷଣ ଶିକାରୀ, ପ୍ରତିଟି ମୁହୂର୍ତ୍ତେ ହୁଏ ସୀମା। ନାରୀ ଶକ୍ତି ମହିମା, ନାରୀ କୃତି ମହିମା, ନାରୀ ଶକ୍ତି ମହିମା, ନାରୀ କୃତି ମହିମା। ଶ୍ରୀକ୍ଷେତ୍ର କହେ ନାରୀ ପ୍ରିୟମ୍ବଦା, ଶ୍ରୀକ୍ଷେତ୍ର କହେ।
ଛାତ୍ରୀ ପୁଷ୍ପଶ୍ରୀ ମହାନ୍ତ। ଆଜିର ଏହି ବିତର୍କର ବିଷୟବସ୍ତୁ ହେଉଛି ନାରୀ ସଶକ୍ତିକରଣ ଉପରେ ପରିବାର ଓ ସମାଜର ଭୂମିକା କ'ଣ? ନାରୀ ଶକ୍ତି ରୂପିଣୀ ଜାୟା, ନାରୀ ଭଗିନୀ। ନାରୀ କେତେବେଳେ ସେ ଦୁର୍ଗା ରୂପରେ ବଧ କରିଥାଏ ତ କେତେବେଳେ ଶକ୍ତିର ଆଧାର ହୋଇଥାଏ। କେତେବେଳେ ସେ କାନ୍ତ କମଳିନୀ ତ କେତେବେଳେ ସେ ସରଳ ଭାବରେ ମା ଦେବୀ ଦୁର୍ଗା ରୂପରେ ଗ୍ରହଣ
ଦେବା ଦରକାର। ସେମାନେ ସବୁ କିଛି କରିପାରିବେ। ପରିବାରରେ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ, ହେଲେ ମଧ୍ୟ ନାରୀମାନେ ତାକୁ କେବେ ହେଲେ କଷ୍ଟ ବୋଲି ମାନିନଥାନ୍ତି। ତାକୁ ଖୁସିରେ ଖୁସିରେ ସେମାନେ ଗ୍ରହଣ କରିଥାନ୍ତି। କାହିଁକି ନାରୀମାନଙ୍କୁ ପୁରୁଷମାନଙ୍କ ତୁଳନାରେ ବହୁତ ହୀନ ଦୃଷ୍ଟିରେ ଦେଖିବାକୁ ପଡ଼ିଥିଲେ ମଧ୍ୟ ସେମାନେ ଆଜି ବହୁତ ବଡ଼। ଇଣ୍ଟରନ୍ୟାସନାଲ ଗାର୍ଲସ ଚାଇଲ୍ଡ ଡେ 2024ରେ କିଛି କିଛି କହିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋ ନାଁ ଦୀପ୍ତିମୟୀ ନାୟକ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ସୁଆମପାଟଣାର ଦଶମ ଶ୍ରେଣୀର ଛାତ୍ରୀ।